ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ରହିଛି ଏବଂ ପାହାଡ଼ପୁରରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ଭେଟଘାଟ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ବଡ଼, ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଆଜି ରହିଛି ଯଦି ଦେଖିବା ରାଇରଙ୍ଗପୁରରେ। ତେବେ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପାଖାପାଖି ଏକ ଘଣ୍ଟା ଧରି ଉପସ୍ଥିତ ଅଛନ୍ତି ଦାନଗି ମୁର୍ମୁ, ରାଷ୍ଟ୍ରପତିଙ୍କ ବାନ୍ଧବୀ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ମ୍ୟାଡ଼ାମ୍, ପୁରା ଯଦି ଆମେ ଦେଖିବୁ ଆଜିର ଦିନ, ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଆଜି ଆପଣ ବାନ୍ଧବୀ ହିସାବରେ, ଗୋଟେ ସାଙ୍ଗ ହିସାବରେ କେମିତି ତାଙ୍କୁ ପ୍ରଥମେ ଗୋଟେ ଶୁଭେଚ୍ଛା ଜଣେଇବେ, କେମିତି ଆପଣ ଖୁସି ପ୍ରକାଶ କରିବେ ତାଙ୍କ ଜନ୍ମଦିନ ପାଇଁ ମ୍ୟାଡ଼ାମ୍?
ମୁଁ ତ ବହୁତ ଖୁସି। ଶୁଭେଚ୍ଛା ତ ମୁଁ ତାଙ୍କୁ ଜଣେଇଲି, ଆଉ ମୁଁ ଆପଣଙ୍କ ଷ୍ଟୁଡ଼ିଓ ଥ୍ରୋରେ ବି, ଆପଣଙ୍କ ଚ୍ୟାନେଲ୍ ଥ୍ରୋରେ ଆପଣଙ୍କ ଜଣାଉଛି ତାଙ୍କୁ ଯେ ସେ ଏମିତି ମୁଁ ମାନେ ଆନ୍ତରିକ ଶୁଭେଚ୍ଛା ମୁଁ ଜଣାଉଛି, ହାର୍ଦ୍ଦିକ ଶୁଭେଚ୍ଛା ଯେ ତାଙ୍କ ସେମାନେ ତାଙ୍କର ମାନେ ସେ କୋଟି ପରମାୟୁ ହେଇଥାଉ ଆଉ ସୁସ୍ଥ ରହିଥାନ୍ତୁ, ସୁସ୍ଥ ରହିକିରି ଆମକୁ ଆମର ମାନେ ଜନସାଧାରଣଙ୍କ ସେବା କରୁଥାନ୍ତୁ ସମସ୍ତଙ୍କର। ତାଙ୍କର ମାନେ ମୁଁ ତାଙ୍କୁ ତ ମୁଁ ଆଜି କହିଲି ଯେତେବେଳେ ମୁଁ କହିଲି "मेरी उम्र लग जाए आपको", ହସିଲେ।
ଆପଣ ଆଜି କଥା ହେଇଥିଲେ?
ହଁ, କଥା ହେଇଥିଲି, ତାଙ୍କୁ ୱିଶ୍ କଲି। ସେ କଥା ହେଲେ, କହିଲେ ବେଶୀ କଥା। ମୁଁ କହିଲି ବେଶୀ କଥା ହେବା ଦରକାର, ମୁଁ ବହୁତ ପ୍ରୋଗ୍ରାମ୍ ଅଛି, ମୁଁ ଜାଣିଛି। ତେଣୁ ତଥାପି ଏତେ ଭିଡ଼, ଏତେ ବ୍ୟସ୍ତତା ଭିତରେ ବି ସେ କଥା ହେଇପାରିଲେ, ସେଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା।
ଆଜ୍ଞା, କିଛି ପରିବର୍ତ୍ତନ ହେଇଛି ମାନେ ଛୋଟବେଳେ ଯେତେବେଳେ ପାଠ ପଢୁଥିଲେ ତାଙ୍କ ସହିତ ଆଉ ଏବେ ଯେତେବେଳେ ସେଇ ଫ୍ରେଣ୍ଡସିପଟା ରହିଛି, ସେଇ ବନ୍ଧୁତାଟା ରହିଛି, ଏବେ କିଛି ପରିବର୍ତ୍ତନ ଦେଖୁଛନ୍ତି ନା ସ୍ୱଭାବରେ କିଛି ବି ପରିବର୍ତ୍ତନ?
ସ୍ୱଭାବରେ କିଛି ପରିବର୍ତ୍ତନ ନାହିଁ, ବରଂ ଆଉ ଅଧିକ ମାର୍ଜିତ ହେଇଛନ୍ତି। ମାନେ ତାଙ୍କର ଯୋଉ ତାଙ୍କ ପିଲାବେଳେ ହେଲେ ଟିକେ ରାଗରୁଷା ରହୁଥିଲା, କିନ୍ତୁ ବର୍ତ୍ତମାନ ରାଗର ଗନ୍ଧ ମାତ୍ର ହିଁ ତାଙ୍କ ପାଖରେ ନାହିଁ। କାହା ପ୍ରତି ଟିକେ ରାଗିବା, କାହା ପ୍ରତି ଟିକେ ଅଭିମାନ ମାନେ ଇଏ କରିବା, କୌଣସି ସେସବୁର ମାନେ କିଛି ନାହିଁ ତାଙ୍କର। ସେ ଯେଉଁ ଏତେ ଉପରକୁ ସେ ଚାଲି ଯାଇଛନ୍ତି, ଆମେ କେବେ ମାନେ ଭୁଲରେ ବି ମାନେ ଚିନ୍ତା କରିପାରୁନୁ କି ଆମେ କେବେ ସେଠି ପହଞ୍ଚି ପାରିବା ବୋଲି। ଏତେ ମାନେ ତାଙ୍କର ଆଧ୍ୟାତ୍ମିକ ଲେଭେଲଟା ଏତେ ଉପରକୁ ଉଠି ଯାଇଛି, ଆମେ ଚିନ୍ତା ବି କରିପାରିବାନି।
ଆଜି ଜଣେ ବାନ୍ଧବୀ ହିସାବରେ, ସାଙ୍ଗ ହିସାବରେ କେମିତି ଲାଗୁଛି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି?
ମୁଁ ତ ତାଙ୍କ କଥା କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ତାଙ୍କର ମାନେ ଏବେ ଯେଉଁ ଏତେ ଏତେ ଗୁଡ଼ାଏ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଏତେ ଗୁଡ଼ାଏ ତାଙ୍କ ଯୋଗୁଁ ଯେଉଁ ଉନ୍ନତି ହେଇଛି, ମୋର ଏବେ ବି ମନେ ପଡ଼ୁଛି 2000ରୁ ତାଙ୍କର ଯେତେବେଳେ ସେ ଆସିଲେ, 2000ରୁ 2002, 2000, 2004 ଯେତେବେଳେ ମନ୍ତ୍ରୀ ଥିଲେ, MLA ଥିଲେ, ସେବେଠୁ ମାନେ କେତେ ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ ସେ ଲାଗିଛନ୍ତି, ଆପଣ ଲିଷ୍ଟ କଲେ ସରିବନି। ଆପଣ ମୋତେ ଏତେ ଗୁଡ଼ାଏ କାମ କରିଛନ୍ତି। ମାନେ ତାଙ୍କରି ଯୋଗୁଁ ଆମର ଯେଉଁ ବର୍ତ୍ତମାନ ଅଲଚିକି ସ୍କ୍ରିପ୍ଟ ଆପଣ ଜାଣିଥିବେ, ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ଉଦ୍ଭାବନ କରିଛନ୍ତି, ସେ ସ୍କ୍ରିପ୍ଟର ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ସେଲିବ୍ରେସନ୍ ହେଲା ଦିଲ୍ଲୀରେ ଫେବୃଆରୀ 15-16ରେ। ସେଇ ସମୟରେ ଗୋଟିଏ ଡାକ ଟିକଟ ବି ତାଙ୍କର ପଣ୍ଡିତଙ୍କର ଇଏରେ ଡାକ ଟିକଟ ବି ତାଙ୍କ ନାଁରେ ହେଇଛି, ଆଉ ଗୋଟେ କଏନ୍ ବି ହେଇଛି, ସିଲଭର କଏନ୍ ମୋ ଇଏରେ ଅଛି, ମୋ ପାଖରେ ଅଛି ସେଇଟା। ଆପଣ ଡାକ ଟିକେଟ ଆପଣଙ୍କୁ ଦେଖେଇ ପାରିବି। ଆଉ ସେ ସିଲଭର କଏନ୍ ବି ସେଇଟା କେବଳ RBIରେ ମିଳିବ, ସେଇ 8000 କେତେ ପଡ଼ିବ ସେଇଟା ବି, 100 ଟଙ୍କିଆ କଏନ୍ଟା ସେଇଟା। ଆଉ ଯେଉଁ ଆମର ଅଲଚିକି ସାନ୍ତାଳୀ ଭାଷା ଯେଉଁ ଆମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇଲା କେବଳ ତାଙ୍କରି ଯୋଗୁଁ। ସେ ଯେତେବେଳେ MLA ଥିଲେ ବହୁତ ଲାଗିଥିଲେ, ମନ୍ତ୍ରୀ ଭଳି। ଅଟଳ ବିହାରୀ ବାଜପେୟୀ ଯେତେବେଳେ PM ଥିଲେ ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ତାଙ୍କରି ଏଇ ମ୍ୟାଡ଼ାମଙ୍କ ପ୍ରଚେଷ୍ଟାରେ ହିଁ ଡିସେମ୍ବର 22 2003ରେ ସେଇଟା ଆମର ସ୍ଥାନ ପାଇଲା। ତାପରେ ବି ଏ ଯେଉଁ ତାଙ୍କ ସମୟରେ ହିଁ ଆମର ୟାଙ୍କର ପ୍ରତିମୂର୍ତ୍ତିଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏଠି ନୀଳାଦ୍ରି ବିହାରରେ ସ୍ଥାପନ କରାଗଲା 2009ରେ। ତାକୁ ପୁଣି ଏବେ ରିପ୍ଲେସ୍ କଲେ ଡିସେମ୍ବର 3 2024ରେ। ଏବେ ତ ସେ ନିଜେ ମାନେ SLS trust ତାକୁ ଗିଫ୍ଟ କରିଛି, ମାନେ ଆମକୁ ଭେଟି ଦେଇଛନ୍ତି, ସେଇଟା ତାଙ୍କରି ଇଏର, ତାଙ୍କରି ଅବଦାନ। ମାନେ ଏମିତିଆ ମୂର୍ତ୍ତି ଆଉ ଦେଖିବାକୁ ମିଳେ। ତାପରେ ବି ବହୁତ କାମ କରିଛନ୍ତି, ମାନେ ସୋସାଇଟିର ମୋର ତ ମନେ ପଡ଼ୁନି ବହୁତ ବହୁତ କିଛି।
4 ବର୍ଷ ହେଇଗଲା ମ୍ୟାଡ଼ାମ ରାଷ୍ଟ୍ରପତି ହବାର। ଏବେ ବି ସେଇ ଫିଲିଙ୍ଗସ୍ ରହିଛି ନା ଜଣେ ରାଷ୍ଟ୍ରପତି ଭାବରେ ଆପଣ ତାଙ୍କୁ ଦେଖିବେ ନା ଗୋଟେ ସାଙ୍ଗ ହିସାବରେ ଦେଖିବେ?
ଆମେ ମନରେ ତ ସାଙ୍ଗ ହିସାବରେ ଦେଖୁଛୁ, କିନ୍ତୁ ପ୍ରୋଟୋକଲ ଆମକୁ ସେଇଟା ଆଲାଉ କରିବନି। ଆମେ ବି ଆମର ରାଷ୍ଟ୍ରପତି ହିସାବରେ ବର୍ତ୍ତମାନ ଆମେ ସାଙ୍ଗ ହିସାବରେ ଆଉ ତାଙ୍କ ପାଖକୁ ଯାଉନୁ, ରାଷ୍ଟ୍ରପତିଙ୍କୁ ଭେଟୁଛୁ। ଆମର ବି ସେ ରେସପେକ୍ଟ, ସେଇ ଇଏ ଅନୁସାରେ ସେ ପ୍ରୋଟୋକଲ ଆମେ ବି ଫଲୋ କରୁଛୁ।
ସେ କିନ୍ତୁ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶୁଛନ୍ତି।
ହଁ, ମିଶୁଛନ୍ତି, ପ୍ରୋଟୋକଲ ଭାଙ୍ଗିକି ମିଶୁଛନ୍ତି। ସେ ମିଶେଇ ଅଲଗା କଥା, ସେ ଡାକିବେ, କିନ୍ତୁ ଆମେ ତ ଦେବା ନା, ଆମ ରାଷ୍ଟ୍ରପତି, ଆମେ ତାଙ୍କୁ ସେ ରେସପେକ୍ଟ, ସେଇ ପ୍ରୋଟୋକଲ ଆମେ ଫଲୋ କରିବା। କିନ୍ତୁ ତାଙ୍କର ମାନେ ବଡ଼ମାନଙ୍କୁ ରେସପେକ୍ଟ ଦେବା, ଏବେ ବି ବଡ଼ମାନଙ୍କୁ ରେସପେକ୍ଟ ଦେବା, ସାଙ୍ଗମାନଙ୍କୁ ସାଙ୍ଗ ସାଙ୍ଗରେ ମିଶିବା, କଥାବାର୍ତ୍ତା ସେମିତି କରିବା, ମାନେ କ୍ଲୋଜଲି, ପୁଣି ସାନମାନଙ୍କୁ ଶ୍ରଦ୍ଧା କରିବା, ସେଇଟା ତାଙ୍କଠୁ ଶିଖିବା କଥା। ଏବେ ବି ମୁଁ ମୋ ସାନ ଭଉଣୀମାନଙ୍କୁ ସେ ତାଙ୍କର ନିଜ ସାନ ଭଉଣୀ ଭଳିଆ ବ୍ୟବହାର କରନ୍ତି, କଥାବାର୍ତ୍ତା କରନ୍ତି। ସେ ବି କଥାବାର୍ତ୍ତା କଲେ ମୋ ସାନ ଭଉଣୀମାନଙ୍କ କଥା ବି ପଚାରନ୍ତି, ସିଏ କେମିତି ଅଛି, ଇଏ କେମିତି ଅଛି, ସମସ୍ତଙ୍କ କଥା।
ମାନେ ଗୋଟେ ସରଳପଣ ରହିଛି।
ବହୁତ ବହୁତ ବଢିଆ, ବହୁତ ବଢିଆ। ମାନେ ସେ ଯେତେବେଳେ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି, ସେ ରାଷ୍ଟ୍ରପତି ବୋଲି ବି ସେ ଭୁଲି ଯାଆନ୍ତି, ସେ ଗୋଟେ ସାଙ୍ଗ ହିସାବରେ ହିଁ କଥାବାର୍ତ୍ତା କରନ୍ତି। ସେଇଟା ହେଉଛି ତାଙ୍କର ବହୁତ ବଡ଼ ମାନେ ମହାନତା, ବଡ଼ପଣ ତାଙ୍କର। ବହୁତ ଖୁସି ଲାଗେ ସେତେବେଳକୁ। ମୁଁ ତ ଆଜି ସକାଳେ ଯେଉଁ କଥା ହେଲେ ମାନେ ଏତେ ଖୁସି ଲାଗିଲା, ଆଉ ମାନେ ବିଶ୍ୱାସ କରିପାରିବେନି।
ଆଜ୍ଞା, କେବେଠୁ ମ୍ୟାଡ଼ାମ ସାଙ୍ଗ, ମାନେ କେବେଠୁ ଆପଣ ରାଷ୍ଟ୍ରପତିଙ୍କୁ ଭେଟିଥିଲେ? ଯେତେବେଳେ ସେ ପିଲାବେଳେ ଆପଣ କହୁଛନ୍ତି ଯେ ଆପଣ ତାଙ୍କ ସହିତ ପଢୁଥିଲେ, କ୍ଲାସରୁ?
ଆମେ ପଢିଲୁ କ୍ଲାସ 8ରୁ। କ୍ଲାସ 8 ଆମେ 70ରେ ଆମେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ, ମାନେ ଆମର ଯେଉଁ SC ST ହଷ୍ଟେଲରେ ଆମେ ଆଡ଼ମିସନ୍। ସେତେବେଳେ 13ଟା ଜିଲ୍ଲା ଥିଲା, ବୁଝିଲେ? 13ଟା ଜିଲ୍ଲାରୁ ବାଛି ବାଛିକି ଆମେ ସ୍କୁଲକୁ ଆସୁଥିଲୁ। ୟୁନିଟ୍ 2 ଗୋଟିଏ ମାତ୍ର ଗାର୍ଲସ ସ୍କୁଲ ଥିଲା, ୟୁନିଟ୍ 2 ଆଉ ୟୁନିଟ୍ 6 ଥିଲା। ୟୁନିଟ୍ 2 ହଷ୍ଟେଲ ଗୋଟିଏ ଥିଲା ST SC ମାନଙ୍କ ପାଇଁ, ଆଉ ୟୁନିଟ୍ 2ରେ ଆମର ସେତିକି ପିଲା ପାଇଁ ରିଜର୍ଭ ହେଇକି ରହୁଥିଲା ସିଟ୍ଟା। ତେଣୁ 13ଟା ଜିଲ୍ଲାରୁ ବାଛି ବାଛିକି ଆମେ ଆସୁଥିଲୁ। ତେଣୁ ସେତେବେଳେ ଆମ ମୟୂରଭଞ୍ଜରୁ ଆମେ କେତେ ଜଣ ଆସିଥିଲୁ। ହଁ, ସେଇଠୁ ଆମେ 70ରେ ଆମେ ଆସିଲୁ। 74 ମୋର ହାଇସ୍କୁଲ, ସେ 4 ବର୍ଷ ଆମେ ସେଠି ପଢ଼ିଲୁ। ତାପରେ ପୁଣି କଲେଜରେ ବି କିଛି ବର୍ଷ ପଢ଼ିଲୁ। ମୁଁ ପୁଣି ଅନ୍ୟ ଆଡ଼େ ଗଲି, ସେଇଠି କଣ୍ଟିନ୍ୟୁ କଲେ ଏମିତି।
ବର୍ତ୍ତମାନ ସମୟରେ ସ୍କୁଲ ବେଳ, ତାପରେ ଯୁକ୍ତ 2 ସାଙ୍ଗ ରହୁଛନ୍ତି, ତାପରେ ଯୁକ୍ତ 3 ସାଙ୍ଗ ରହୁଛନ୍ତି, ତାପରେ ଯୋଉ ଯୋଉ କ୍ଲାସ୍ ଆମେ ଯାଉଛୁ ସେଇ ସେଇ ସାଙ୍ଗମାନେ ଦେଖା ହେଉଛନ୍ତି, ପୁଣି ବହୁତ ସାଙ୍ଗଙ୍କୁ ଭୁଲି ହେଇଯାଏ। କିନ୍ତୁ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ଯୋଉ ଯେତିକି ବି ସମୟ ଆପଣ କହୁଛନ୍ତି ପାଖାପାଖି 4 ବର୍ଷ ରହିଥିଲା ତାଙ୍କ ସହିତ ପଢିବା, ତାଙ୍କ ସହିତ ଆଜ୍ଞା, ସେ 4 ବର୍ଷ ର ସାଙ୍ଗ ବା ବନ୍ଧୁତ୍ୱ ଆଉ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ହେବା ପରେ ଆପଣଙ୍କ ସହିତ କଥା ହେଉଛନ୍ତି ବୋଲି ଆପଣ କହୁଛନ୍ତି, ଇଏ ତାଙ୍କର ଗୋଟେ ମହାନତା ନିହାତି ଭାବରେ, ଗୋଟେ ସରଳପଣତା।
ପୁରା 4 ବର୍ଷ। ହଁ। ହଁ, ତାପରେ ଆମେ ଚାକିରି ପରେ ବି ଆମେ ଯଦି ସେତେବେଳେ ତ ଆମର ମୋବାଇଲ ଫୋବାଇଲ ନଥିଲା, ଫୋନ୍ ଏଇ ଯେଉଁ ଲ୍ୟାଣ୍ଡଲାଇନରେ ତାଙ୍କ ସେ ଯେତେବେଳେ ସେକ୍ରେଟାରୀ ଚାକିରି କଲେ, ସିଏ ରହିଲେ ସେକ୍ରେଟାରୀରେ, ମୁଁ ରହିଲି ଲୁଇସ୍ ରୋଡ଼ରେ, ସେପଟେ ମୋର ଅଫିସ୍ ଥିଲା। ତେଣୁ ଆମେ ତଥାପି ମଝିରେ ମଝିରେ ଆମେ ଶନିବାର ରବିବାର ଦିନ ଆମେ ମିଶୁଥିଲୁ। ସେତେବେଳେ ଆମର ଆପଣଙ୍କର ଏକ୍ସ MP ଜନତାର ଜଣେ ଚନ୍ଦ୍ରମୋହନ ସିଂ ଥିଲେ, ସିଏ ବି ଆମକୁ ଡାକୁଥିଲେ ସେଠି, ତାଙ୍କ ସାଙ୍ଗରେ ଆମକୁ ବୁଝାଉଥିଲେ ସବୁ ପିଲାମାନେ, ତମେ ଦୂରରୁ ଆସିଛ, କେମିତି କ'ଣ କରୁଛ, କେମିତି ରହୁଛ, କ'ଣ କରିବ, ସେ କେତେ କଥା ସେ ଆମକୁ ବୁଝାଉଥିଲେ। ଆଉ ମଝିରେ ମଝିରେ ଆମର ଦେଖା ହୁଏ, କିନ୍ତୁ ଫୋନ୍ ନଥିଲା ତ ଅଫିସିଆଲ ଫୋନ୍ରେ ତ କଥାବାର୍ତ୍ତା ସମ୍ଭବ ନୁହଁ। ତେଣୁ ଆମେ ଟଚ୍ରେ ସବୁବେଳେ ଅଛୁ, ଭଲରେ ମନ୍ଦରେ ସବୁଥିରେ।
ଗର୍ବ ନିହାତି ଲାଗୁଥିବ ଯେତେବେଳେ ଅନ୍ୟ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି କିମ୍ବା କେହି ବି ହୁଅନ୍ତୁ, ଆପଣ କହୁଥିବେ ଯେ ରାଷ୍ଟ୍ରପତି ହେଉଛନ୍ତି ମୋ ସାଙ୍ଗ, କିଛି ଫଟୋଜ ରହିଥିବ?
ହଁ, ବହୁତ ଅଛି। ହଁ, ଫଟୋ ସବୁ ଅଛି, ବହୁତ ଫଟୋ ଅଛି। ମାନେ ପିଲାବେଳେ ଆଗରୁ ତ ଫଟୋ ଉଠଉନଥିଲୁ ସ୍କୁଲ ଇଏରେ ତ ସେଇଟା ନାହିଁ, ସେ ଗୋଟିଏ ଖାଲି ଥିଲା, ଗୋଟେ ଯୋଡ଼େ ଥିଲା, ଗ୍ରୁପ ଫଟୋ ଗୋଟେ ଥିଲା, ଆଉ ଗୋଟେ ଆମର ଯୋଉଟାକି ସବୁବେଳେ ଫାଷ୍ଟ ଫଟୋ ମୁଁ ଦେଇଥିଲି ଆମର 3 ଜଣ ସାଙ୍ଗର ପିଲାବେଳର। ଏବେ ଯେତେବେଳେ ମୁଁ 2 ଥର ତାଙ୍କୁ ଦେଖା କରିବାକୁ ଯାଇଥିଲି ରାଜଭବନ, ମାନେ ରାଞ୍ଚିରେ, ସେଇ ଫଟୋ ଗୁଡ଼ା ଅଛି। ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ସେଥିରେ ମାନେ ସେଥିରେ ତ ମାନେ ଆପଣ ମାନେ ଆମକୁ ଯାଉ ଯାଉ ସେ ନିଜେ ଆମକୁ ଗୋଲାପ ଦେଇକି, ମୁଁ କହିଲି ବା ଏବେ ଯେମିତି ସେ ଯାଉଛନ୍ତି ରାଷ୍ଟ୍ରପତିଙ୍କୁ ମାନେ ପାଛୋଟିବା ପାଇଁ, ସେ ସେଇଠିକାର ଗଭର୍ଣ୍ଣର ଥାଇକିରି ବି ଆମକୁ, ଆମେ ଯେହେତୁ ଓଡ଼ିଶାରୁ ଯାଇଛୁ, ଆମେ ସାଙ୍ଗ ଯାଇଛୁ, ମୋ ସାନ ଭଉଣୀମାନେ ଯାଇଥିଲେ, ସମସ୍ତଙ୍କୁ ଗୋଲାପ ଫୁଲ ଦେଇକିରି ସେ ଆମକୁ ହଁ ସ୍ୱାଗତ କଲେ, ପୁଣି ଆମକୁ ଗିଫ୍ଟ ଦେଇକିରି ବିଦା କରିଛନ୍ତି। ଫଟୋରେ ଏମିତି କର, ଏମିତି କର, ସବୁ କର, ମାନେ ଏତେ ଫ୍ରେଣ୍ଡଲି ତାଙ୍କ ସାଙ୍ଗରେ ମିଶିକି ଏଠି ବି ଖାଇବା ପିଇବା ହେଲା କି ଯେଉଁଥିରେ ହେଲେ ବି ଏଇଟା କର, ସେଇଟା କର, ଏଇଟା କରିବା, ସେଇଟା କରିବା, ସାଙ୍ଗରେ ଗୀତ ଗାଇବା। ମୋର ତ ଭୁଲି ଯାଇଛି ସବୁ, ସେ କିନ୍ତୁ ସେତେବେଳେ ଗାଇଲେ, ତୁ କିନ୍ତୁ ଭୁଲି ଯାଉଛୁ, ମୁଁ ସେ ଏଇ ଗୀତ ଗୁଡ଼ା ଯେଉଁ ଆମେ ସ୍କୁଲରେ ଗାଉଥିଲୁ ସେ ତାଙ୍କର ମନେ ଅଛି, ମୋର କିନ୍ତୁ ନାହିଁ। ସେ କହିଲେ, ତୁ ଭୁଲିଗଲୁ, ଏଇ ଗୀତଟା ଭୁଲିଗଲୁ। ସେ କିନ୍ତୁ ବଢ଼ିଆ ଗୀତ ଗାଆନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି, ଡ୍ରାମା, ନାଚ ସବୁ ତାଙ୍କର, ସବୁ ଗୁଣ ତାଙ୍କ ପାଖରେ ଅଛି। ସବୁଠୁ ବଡ଼ ତାଙ୍କର ଅଯଥା ଖର୍ଚ୍ଚ ତାଙ୍କର ନାହିଁ, ସଞ୍ଚୟ କରିବା ଗୁଣ ତାଙ୍କର ଅଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ତାହେଲେ ମାନେ ପିଲାବେଳୁ ହିଁ ତାଙ୍କର ସେସବୁ ଗୁଣ ବି ଥିଲା, ଅଛି, ଏବେ ବି ଅଛି। ଏବେ ତ ବହୁତ ବହୁତ ଅଛି। ମାନେ
ମୁଁ ଆପଣଙ୍କୁ
ଏସବୁ ଜିନିଷ ବହୁତ ଗର୍ବ ଆମେ ଅନୁଭବ କରୁ। ଆମେ କ'ଣ ସମସ୍ତେ ମାନେ ବହୁତ ଗର୍ବ। ସମସ୍ତଙ୍କର ଭଲ ମନ୍ଦ କଥା ବି ବୁଝନ୍ତି। ଏବେ ବି ସେ କେବେ ଭୁଲି ଯାଇନାହାନ୍ତି କାହାକୁ। ଏତେ ବଡ଼ ଇଏରେ ଥାଇକିରି ବି ବଡ଼ମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି, ତାଙ୍କ ସିନିୟରମାନଙ୍କୁ। ସେଇଟା ବି ସେଇଠି ମୋତେ ବହୁତ ଖୁସି ଲାଗେ। ମୁଁ କହିଲି, ମୁଁ ଯାଅ ଆମ ଦିଦିମାନଙ୍କୁ, ଅପାମାନଙ୍କୁ, ଆମ ବଡ଼ ଭଉଣୀମାନଙ୍କୁ ସମସ୍ତଙ୍କ କଥା ଯେତେବେଳେ ପଚାରନ୍ତି, ସେତେବେଳେ ବହୁତ ଗର୍ବ ଫିଲ୍ ହୁଏ ଯେ ଏତେ ବଡ଼ ଇଏରେ ଥାଇକିରି ସେ ସମସ୍ତଙ୍କୁ ମନେ ପକେଇକି ପଚାରୁଛନ୍ତି, ବୁଝୁଛନ୍ତି। ତାଠୁ ଭଳି ବଡ଼ କଥା ଆଉ କ'ଣ? ଆମ ପାଇଁ ବହୁତ ମାନେ ସୌଭାଗ୍ୟର କଥା।